ପରିକ୍ରମା ପ୍ରକଳ୍ପରେ ଯୋଡ଼ି ହେବ ନୂଆ ଡିଜାଇନ୍। ଏଥିପାଇଁ ଡିପିଆର୍ ପ୍ରସ୍ତୁତି ଜାରି ରହିଛି। ବ୍ୟାଖ୍ୟାନ କେନ୍ଦ୍ର, ଅନ୍ନଯଜ୍ଞ ମଣ୍ଡପ, ଘୃତଯଜ୍ଞ, ଜ୍ଞାନଯଜ୍ଞ ମଣ୍ଡପ ପାଇଁ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ ହେଉଛି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏହି ସୂଚନା ଦେଇଛନ୍ତି। କହିଛନ୍ତି ଯେ ସମ୍ପୃକ୍ତ ବିଭାଗକୁ ଡିପିଆର୍ ପ୍ରସ୍ତୁତି ପାଇଁ ପରାମର୍ଶ ଦିଆଯାଇଛି। ଖୁବ୍ ଶୀଘ୍ର ଡିପିଆର୍ ପ୍ରସ୍ତୁତ ପରେ ବିଭିନ୍ନ ଦିଗକୁ ଧରି ଚର୍ଚ୍ଚା ଆଲୋଚନା ହେବ ଏବଂ ଖୁବ୍ ଶୀଘ୍ର କଲଚରାଲ ଆଡଭାଇଜରୀ କମିଟି ଗଠନ ହେବ, ଯେଉଁଥିରେ ଜଗନ୍ନାଥ ସଂସ୍କୃତି ଉପରେ ଗବେଷଣା କରୁଥିବା ବ୍ୟକ୍ତି ରହିବେ। ସେମାନଙ୍କଠାରୁ ଆବଶ୍ୟକୀୟ ପରାମର୍ଶ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେହିପରି ଐତିହ୍ୟ ରଘୁନନ୍ଦନ ଲାଇବ୍ରେରୀ ନିର୍ମାଣ ଉପରେ ଆଇନ ମନ୍ତ୍ରୀଙ୍କର ପ୍ରତିକ୍ରିୟା ରଖି ଆଇନ ମନ୍ତ୍ରୀ କହିଛନ୍ତି ଯେ ଇଣ୍ଟରପ୍ରିଟେସନ କେନ୍ଦ୍ର ବା ବ୍ୟାଖ୍ୟାନ କେନ୍ଦ୍ରର ଉପର ମହଲାରେ ହେବ ରଘୁନନ୍ଦନ ଲାଇବ୍ରେରୀ। ଏ ବାବଦରେ ନିଷ୍ପତ୍ତି ହୋଇଛି। ଏହା ବ୍ୟତୀତ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ନେଇ ମଧ୍ୟ କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଆଗାମୀ 20 ତାରିଖରେ ହେବ ଧାଡ଼ି ଦର୍ଶନ, ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ମଧ୍ୟ ଅତିଶୀଘ୍ର ଶେଷ ହେବା ପରେ ଗଣତି ମଣତି କରାଯିବ।
ସେଗୁଡ଼ିକର ଡିପିଆର୍ ପ୍ରସ୍ତୁତ ଚାଲିଛି। ଇଣ୍ଟରପ୍ରିଟେସନ ସେଣ୍ଟର, ଗବେଷଣା କେନ୍ଦ୍ର ଏବଂ ଯେଉଁ ଅନ୍ନଯଜ୍ଞ ମଣ୍ଡପ ଇତ୍ୟାଦିର ଡିପିଆର୍ ପ୍ରସ୍ତୁତ ପାଇଁ ବିଭାଗକୁ ପରାମର୍ଶ ଦିଆଯାଇଛି। ରଘୁନନ୍ଦନ ଲାଇବ୍ରେରୀ ଯେଉଁ ଗବେଷଣା କେନ୍ଦ୍ର ହେବ, ତାର ଉପର ମହଲାରେ ରଘୁନନ୍ଦନ ଲାଇବ୍ରେରୀ ହେବ। ଏ ବାବଦରେ ନିଷ୍ପତ୍ତି ହେଇସାରିଛି। 20 ତାରିଖଠୁ ଧାଡ଼ି ଦର୍ଶନର ପ୍ରକ୍ରିୟା ଆରମ୍ଭ ହେଉଛି। ସେ କଥାର ନିର୍ଦ୍ଦିଷ୍ଟ ହେଇସାରିଛି, ନିଷ୍ପତ୍ତି ହେଇସାରିଛି ଏବଂ 20 ତାରିଖରୁ ତାର ଇମ୍ପ୍ଲିମେଣ୍ଟେସନ ଆରମ୍ଭ ହେବ। ରତ୍ନଭଣ୍ଡାରର କାମ ବହୁତ ଶୀଘ୍ର ସରିବ ବୋଲି ଆମେ ଆଶା କରୁଛୁ। ଆମେ ତାଙ୍କୁ ସେୟା କୁହାହେଇଛି ଯେ ଯେଉଁ ସମୟ ସୀମା ସେମାନେ ଦେଇଛନ୍ତି, ସେ ସମୟ ସୀମା ଭିତରେ ତାକୁ ସାରିବା ପାଇଁ ଏବଂ ସରିବା ମାତ୍ରେ ତା ପରବର୍ତ୍ତୀ ସପ୍ତାହଠୁ ଆମେ ଗଣତି ମଣତିର ପ୍ରକ୍ରିୟା ବି ଆରମ୍ଭ କରିଦେବୁ।